କ୍ଷୀର ବ୍ୟବସାୟୀରୁ ବଢ଼ିଆ ଲାଭ, ବାର୍ଷିକ 30 ଲକ୍ଷ ଟଙ୍କାର ବେପାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁସ୍ତିରା ଗାଁର ବେଣୁଧର ବେହେରା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସରେ ଏମ୍ଏ ପାସ୍ ପରେ ଛୋଟମୋଟ ବ୍ୟବସାୟ କରୁଥିଲେ। ମାତ୍ର ଏଥିରେ ଆତ୍ମସନ୍ତୋଷ ମିଳିଲା ନାହିଁ। ତେଣୁ ରୋଜଗାର ରାସ୍ତା ବଦଳାଇବାକୁ ଚିନ୍ତା କଲେ ବେଣୁଧର। ପିଲାଦିନୁ ଗୋମାତାଙ୍କ ପ୍ରତି ବେଣୁଧରଙ୍କର ଶ୍ରଦ୍ଧା ଥିବାରୁ 2016 ମସିହାରେ ଦୁଇଟି ଗାଈରୁ ଆରମ୍ଭ କରିଥିଲେ ଡାଏରୀ ଫାର୍ମ। ନିଷ୍ଠା ଓ ଆନ୍ତରିକ ଉଦ୍ୟମ ଫଳରେ 2 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିବା ଡାଏରୀ ଫାର୍ମ ଏବେ 21 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରତିଦିନ ସେ ତାଙ୍କ ଫାର୍ମରୁ 170 ଲିଟର ଦୁଗ୍ଧ ଉତ୍ପାଦନ କରୁଥିବା ବେଳେ ବାର୍ଷିକ 30 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି। ସେଥିରୁ 10ରୁ 12 ଲକ୍ଷ ଟଙ୍କା ଲାଭ ହେଉଛି।
ବର୍ତ୍ତମାନ ମୋର 14ଟି ଗାଈ ଅଛନ୍ତି, 2 ଜଣ ଏମ୍ପ୍ଲୟ ଅଛନ୍ତି। ମୁଁ ବି ନିଜେ ଏଥିରେ ପାର୍ଟ ଟାଇମ୍ ପରିଶ୍ରମ କରୁଛି। ଗାଈ ସବୁ ମୋର ମିଲ୍କିଂ ହେଉଛନ୍ତି, ଆପଣ ମିଲ୍କିଂ ମେସିନ୍ରେ ମିଲ୍କିଂ ହେଉଛନ୍ତି କି ଦୁଇ ତିନୋଟି ଗାଈ ହାତରେ ମିଲ୍କିଂ ହେଉଛନ୍ତି। ଆଉ ୟା ଦ୍ୱାରା ମୁଁ ଦେଖିଲି, ମୁଁ ନିଜେ ଇଏ କରିବା ସହିତ ମୋର କିଛି ଲୋକ ବି ୟା ଦ୍ୱାରା ଏମ୍ପ୍ଲୟ ହେଉଛନ୍ତି। ମୁଁ ଆଭରେଜ୍ ରଖିଛି 170 ଲିଟରରୁ 175 ଲିଟର ଭିତରେ ମୋର ହେଉଛି।
ବେଣୁଧର ଯେ ପ୍ରଥମେ ଆରମ୍ଭ କଲା ଯେତେବେଳେ, ସେ ଆଉ ଚାକିରି ପଛରେ ନ ଗୋଡ଼େଇକି, ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା, ତେଣୁ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସେ ଏଇ ଆରମ୍ଭ କଲା ଏଇ ଗାଈ। ଦୁଇଟି ଗାଈରୁ ବର୍ତ୍ତମାନ 10 12ଟି ଗାଈ ହେଲେଣି। ଯାଉ ଯାହା ଦେଖୁଛି, ସେ ଆଗକୁ ଯାଉଛି, ସଫଳ ହେବ ଏଥିରେ ଏବଂ ଚାକିରି ଫାକିରି ପଛରେ ସେ ଆଉ ଗୋଡ଼ଉନାହିଁ। ଏଇଟା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ଦୁଇଟି ଗାଈରୁ ବେଣୁଧର ଆରମ୍ଭ କରିଥିବା ଡାଏରୀ ଫାର୍ମରେ ଏବେ ଜର୍ସି ହୋଲଷ୍ଟେନ୍, ଜର୍ସି ହୋଲଷ୍ଟେନ୍ ମିଶା, ଜର୍ସି ସାଇୱାଲ ପ୍ରଜାତିର 14ଟି ଗାଈ ଅଛନ୍ତି। ଗାଈଙ୍କ ଖାଇବା ପିଇବା ପାଇଁ ସ୍ଥାୟୀ କୁଣ୍ଡ ଓ ପାଣି ଟ୍ୟାପ୍ ଲଗାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇଁ ଫାର୍ମରେ ଲାଗିଛି ପଙ୍ଖା। ସମସ୍ତ ଗାଈଙ୍କର ବେଣୁଧର 65,000 ଟଙ୍କାର ବୀମା ବି କରିଛନ୍ତି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବେଣୁଧର ଅଭିଜ୍ଞ ପଶୁ ଚିକିତ୍ସକଙ୍କ ସାହାଯ୍ୟ ନିଅନ୍ତି। ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ସହାୟତା ଆବେଦନ କରିଥିବା ବେଣୁଧର ସହାୟତା ପାଇଲେ ଡାଏରୀ ଫାର୍ମ ଆଉ ଟିକେ ବଢ଼ାଇବା ସହିତ ଦୁଗ୍ଧ ସଂରକ୍ଷଣ ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରିବେ ବୋଲି ଆଶା ରଖିଛନ୍ତି।
ବ୍ୟବସାୟିକ ଦକ୍ଷତା ପ୍ରତିପାଦନ କରିବାକୁ ଯାଇକି ସେ ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହେବା ପାଇଁ ଡାଏରୀ ଫାର୍ମ କରିଛନ୍ତି। ତାଦ୍ୱାରା ସେ ବହୁତ କିଛି ମାନେ ନିଜର ବ୍ୟକ୍ତିଗତ ଭାବରେ ଯେତିକି ଫାଇନାନ୍ସିଆଲ ସପୋର୍ଟ ମିଳୁଛି, ତା ସହିତ ପରିବାର ଚଳାଇବା ତଥା ସାମାଜିକ କାର୍ଯ୍ୟ କରିବା ପାଇଁ କିଛି ପଇସା ଖର୍ଚ୍ଚ କରୁଛନ୍ତି।
ନିଜ ପଇସା ଇନଭେଷ୍ଟ କରି ସେ ନିଜ ପରିଶ୍ରମ ବଳରେ ସେ ଫାର୍ମଟିକୁ କରୁଛନ୍ତି, ଯାହାଫଳରେ ଆଜିକାଲିର ଯୁବପିଢ଼ି ପାଇଁ ସେ ଗୋଟେ ପ୍ରେରଣାଦାୟୀ। ଯେଉଁ ଯୁବପିଢ଼ି ଆଜିକାଲି କ'ଣ କରୁଛନ୍ତି ନା, ଚାକିରି ପଛରେ ଦୌଡ଼ୁଛନ୍ତି, ସରକାରୀ ଚାକିରି କିମ୍ବା ଚାକିରି ପଛରେ ଦୌଡ଼ୁଛନ୍ତି, ନ କରି ନିଜେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସେ ହେଉଛନ୍ତି ଗୋଟେ ପ୍ରେରଣା। ଆଉ ତାଙ୍କ ଫାର୍ମରେ ବି ଆଉ ପିଲାମାନଙ୍କୁ ସେ ନିଯୁକ୍ତି ଦେଇଛନ୍ତି, ଯାହା ଆମ ପାଇଁ ଗୋଟେ ଗର୍ବର ବିଷୟ।
ଚାକିରି ପଛରେ ନ ଗୋଡ଼ାଇ ଡାଏରୀ ଫାର୍ମ କରିଥିବା ବେଣୁଧର ବେହେରାଙ୍କର ଏ ବ୍ୟବସାୟିକ ସଫଳତା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ପାଖାପାଖି 30 ଲକ୍ଷ ଟଙ୍କାର ବାର୍ଷିକ ତାଙ୍କର କାରବାର ହେଉଥିବା ବେଳେ ଦୈନିକ 170 ଲିଟର କ୍ଷୀର ଅମଳ କରିବାକୁ ସେ ସକ୍ଷମ ହୋଇଛନ୍ତି ଏବଂ ଏହି ବ୍ୟବସାୟ ବେଣୁଧରଙ୍କୁ ଯଥେଷ୍ଟ ସଫଳତା ଦେଇଥିବା ବେଳେ ଅନ୍ୟ ଯୁବକ ଯୁବତୀମାନଙ୍କ ପାଇଁ ବେଣୁଧରଙ୍କର ଏହି ସଫଳତା ନିଶ୍ଚିତ ଭାବରେ ପ୍ରେରଣାଦାୟୀ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।